କାର୍ତ୍ତିକ ଭାଇଙ୍କର ହସଟା।
बहुत अच्छा लगा मुझे।
ରୋହିତ ଧୱନଙ୍କ ଦ୍ୱାରା ନିର୍ଦ୍ଦେଶିତ କାର୍ତ୍ତିକ ଆର୍ୟନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଶେହଜାଦା ରିଲିଜ୍ ହୋଇସାରିଛି। ଏ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ହିଁ 60% ଆୟ କରିସାରିଛି। ତେବେ ଏହି ଫିଲ୍ମରେ କାର୍ତ୍ତିକ ଆର୍ୟନଙ୍କ ସହିତ କୃତି ସନନଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ ଦର୍ଶକ। ଏହା ପୂର୍ବରୁ କୃତି ଆଉ କାର୍ତ୍ତିକଙ୍କ ଯୋଡ଼ିକୁ ଦର୍ଶକ ଲୁକା ଛୁପି ଫିଲ୍ମରେ ଦେଖିଥିଲେ ଏବଂ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏହି ଫିଲ୍ମରେ ପରେଶ ରାୱଲ ଆଉ ମନୀଷା କୋଇରାଲାଙ୍କ ଭଳି ଆକ୍ଟରକୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ତେବେ ଫିଲ୍ମଟିକୁ ନେଇ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, ଚାଲନ୍ତୁ ଜାଣିବା ଆଜିର ଏପିସୋଡରେ।
ଏତେ ଖାସ୍ ନାହିଁ। ଆଲା ବୈକୁଣ୍ଠପୁର କମେଡ଼ି ଚଳିବ। ଆଲା ବୈକୁଣ୍ଠପୁର ସେଇଟା ବେଟର୍ ଥିଲା, ସେଇଟା ବେଷ୍ଟ ଥିଲା। 3।
ସୁପର, ମସ୍ତ ଅଛି। 10 to 10।
ଭଲ ଅଛି ମୁଭି, ଆଉଟ୍ ଅଫ୍ 8। ଆକ୍ଟିଂ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ହିରୋ ନାଇଁ।
ବହୁତ ଭଲ ଥିଲା, ଲଭ୍ ବି ଥିଲା, ଷ୍ଟୋରି ବି ଥିଲା, ଫାଇଟିଂ ବି ଥିଲା। 10।
ବାଲ ମସ୍ତ ଲାଗିଲା। ବେଷ୍ଟ ଲାଗିଲା କାର୍ତ୍ତିକ ଆର୍ୟନର ଫାଷ୍ଟ ଏଣ୍ଟ୍ରି ତାଙ୍କର ଆଉ କୃତି ସାନନ ସାଙ୍ଗେ ତାଙ୍କ କେମିଷ୍ଟ୍ରି। ଆଉ ଫାଷ୍ଟ କଥା ଏଇଟା ରିମେକ୍ଟା, କିନ୍ତୁ ରିମେକ୍ ଯେଉଁ ବନେଇଛନ୍ତି, ଏବେ ଯେଉଁ ଟ୍ରାଏ କରିଛନ୍ତି, ଭଲ ଲାଗିଲା। କେତେଟା ସିନ୍ ବି ଚେଞ୍ଜ ଥିଲା ଆଉ ଭଲ ଲାଗିଲା। ଷ୍ଟୋରି ଦେଖିବା ପାଇଁ ବି ଭଲ ଅଛି। ଫାଷ୍ଟଟା ଟିକେ ତାମାନେ ଫାଷ୍ଟ ଯେଉଁ ଅରିଜିନାଲ୍ ଫିଲ୍ମଟା ଟିକେ ଖିଚୁଥିଲା, କିନ୍ତୁ ଏଇଟା ବେଶୀ ଖିଚିଲାନି, ମଜା ଲାଗିଲା।
ଆଉ ମୁଁ ବି ତ ଆଗରୁ ଅଲରେଡ଼ି ଦେଖି ସାରିଥିଲୁ ଅଲ୍ଲୁ ଅର୍ଜୁନଙ୍କର, ବଟ୍ ଏଇଟା କେବଳ ମାନେ କାର୍ତ୍ତିକଙ୍କର ଏକ୍ସପ୍ରେସନ୍, ତାଙ୍କ ସ୍ମାଇଲ୍, ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍ ଅଟେ।
କାର୍ତ୍ତିକ ଭାଇଙ୍କର ହସଟା ନାଇଁ, ବହୁତ ସୁନ୍ଦର ଥିଲା। ମୁଁ ଯେତିକି ବି ଦେଖିଛି, ଅଳ୍ପ ଦେଖିଛି, କିନ୍ତୁ ଶୋଇପଡ଼ିଥିଲି। ଟୋଟାଲ୍ ଫିଲ୍ମ ମୁଁ ଶୋଇପଡ଼ିଛି। ଆଉ ଯେତିକି ବି ଦେଖିଛି, ବଢ଼ିଆ ଲାଗିଲା।
ଆଉ ଦେଖୁଥିଲେ। ଆଉଟ୍ ଅଫ୍ 10ରୁ 80 ରହିବ।
ଆଲ୍ଲୁ ଅର୍ଜୁନର ପୁରା 100।
ନାଇଁ, 100 ନୁହଁ, 1000।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ଶେହଜାଦାରେ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ଥିଲା ଏ ଫିଲ୍ମକୁ ଦେଖିବା ପରେ ଜାଣିବା ପାଇଁ। ତେବେ ଏ ଫିଲ୍ମକୁ ଦେଖିବା ପରେ ମିକ୍ସଡ ରିଆକ୍ସନ୍ ଦେଇଛନ୍ତି ଦର୍ଶକ। କିଛି ଲୋକଙ୍କୁ ଶେହଜାଦା ଭଲ ଲାଗିଛି ତ କିଛି ଲୋକ ଟିକେ ଅଧିକା ଏକ୍ସପେକ୍ଟ କରୁଥିଲେ ବଲିଉଡ଼ ଫିଲ୍ମଠୁ ଆଉ କାର୍ତ୍ତିକ ଆର୍ୟନଙ୍କଠୁ, କାହିଁକିନା ଏ ଫିଲ୍ମଟି ଆଲ୍ଲୁ ଅର୍ଜୁନଙ୍କର ଅଲା ବୈକୁଣ୍ଠପୁରମଲ୍ଲୁ ଫିଲ୍ମର ରିମେକ୍। ତେଣୁ ତା ସହିତ କମ୍ପେୟାର କଲେ ଫିଲ୍ମଟି ସେତେ ଖାସ୍ ହେଇନି ବୋଲି ଦର୍ଶକଙ୍କର ପ୍ରତିକ୍ରିୟା ଥିଲା। ତେବେ ଯଦି ଆପଣମାନେ ଫିଲ୍ମଟି ଦେଖିସାରିଛନ୍ତି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି। ଆଉ ଯଦି ଦେଖିନାହାନ୍ତି, ତାହେଲେ ନିଜର ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଫିଲ୍ମଟି ଦେଖିପାରିବେ ଆଉ ତାପରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।